ନିଶ୍ଚୟ ଆଜି ଐତିହାସିକ ଦିନ, ସ୍ୱର୍ଣ୍ଣ ଲିପିରେ ଲିପିବଦ୍ଧ ହେବ। ମୋଦିଜୀଙ୍କୁ ଧନ୍ୟବାଦ ଦେବା ଯେ ଏତେ ବଡ଼ ଉପହାର ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ସେ ସବୁବେଳେ ଉପହାର ତ ଦିଅନ୍ତି ଦିଅନ୍ତି, ଯୋଜନା ମାଧ୍ୟମରେ ହଉ କିମ୍ବା ଯାହା କିଛି ବି ହଉ। ଆଜି ଏଇ ଯେଉଁ ସର୍ବୋଚ୍ଚ ଉଚ୍ଚ ଜାଗା ଯେଉଁ ଆମ ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଯେଉଁ ଦେଇଛନ୍ତି, ଏହା କେବେ ଭୁଲି ହେବ ନାହିଁ। ମୁଁ ନିଜେ ଆଦିବାସୀ ମହିଳା ଜଣେ। ଆଉ ତା ସାଙ୍ଗରେ ଆଜି ମୋତେ ସୌଭାଗ୍ୟ ମିଳିଛି ମୋର ସୁନ୍ଦରଗଡ଼ରୁ ଝୁମେର ନାଚ ତାଳରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନିଶ୍ଚୟ ନିଶ୍ଚୟ ପୁରା ସେଇ ପ୍ରକାର ହିଁ ସାବିତ ହେଉଛି। ନିଶ୍ଚୟ ମୋଦିଜୀ ଏମିତିଆ ରହୁଥିବେ, ତାହେଲେ ନିଶ୍ଚୟ ସୌଭାଗ୍ୟ ମିଳିବ। ଧନ୍ୟବାଦ।